ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେମିତି ଆପଣମାନେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ରିଟିନ୍ ଏକ୍ଜାମିନେସନରେ ଗଣିତରେ 20ରୁ 20 ମାର୍କ ରଖିପାରିବେ। ତେଣୁ ଦେଖନ୍ତୁ, ଆପଣ ଜାଣିଥିବେ ଯେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ସେଥିରେ ଗଣିତ ଟୋଟାଲ୍ 40ଟି ପ୍ରଶ୍ନ ପଡ଼ିବ ଏବଂ ଗୋଟାକ ହାଫ୍ ମାର୍କ ଲେଖେ, ତେଣୁ ଟୋଟାଲ୍ 20 ମାର୍କ। ତେଣୁ ଆପଣମାନେ କେମିତି ସେଇ 40ଟି ପ୍ରଶ୍ନ ପୁରା ଠିକ୍ କରିପାରିବେ ଏବଂ 20ରୁ 20 ମାର୍କ ରଖିପାରିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜିର ମ୍ୟାଥ୍ ଷ୍ଟ୍ରାଟେଜି ବତେଇବି। ଏବଂ ଆପଣ ଏ ଯେଉଁ ଗଣିତକୁ ଟୋଟାଲ୍ 5 ଦିନ ଶିଖିପାରିବେ ଭଲ ଭାବରେ ଏବଂ ଆପଣଙ୍କର ସ୍କୋର୍ ମଧ୍ୟ 20ରୁ 20 ରହିପାରିବ। ତେବେ କେମିତି ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କିଛି ଟପିକ୍ କହିବି ଏବଂ ସେଇ ଟପିକ୍ ଗୁଡ଼ିକ ଆପଣ ଯଦି ପଢ଼ିଦେବେ, ଆପଣମାନଙ୍କର 20ରୁ 20 ମାର୍କ ଆରାମସେ ରହିଯିବ। ତେଣୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ସବୁ ଯାକ ଟପିକ୍ ବତେଇଦେବି ଏବଂ କେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ କେଉଁଥିରୁ ପ୍ରଶ୍ନ ଆସିବ, ତାକୁ ମୁଁ ବତେଇଦେବି। ତେଣୁ ଦେଖନ୍ତୁ, ଆମେ ଜାଣିଛେ ଯେ କ'ଣ ଆର୍ଥିମେଟିକ୍ ମାନେ କ'ଣ। ଆର୍ଥିମେଟିକ୍ ମାନେ ହେଉଛି ଆମର ଯେଉଁ ରିଅଲ୍ ଲାଇଫ୍ରେ ଯେଉଁ ଗଣିତ ବ୍ୟବହାର କରୁଛେ, ଯେମିତିକି ରେସିଓ, ପ୍ରପୋର୍ସନ୍, ଲାଭ କ୍ଷତି, ପରସେଣ୍ଟେଜ୍, ଶତକଡ଼ା ଗଣିତ, ଆଉ ଯେଉଁ ରହିଛି ଆମର ସୁଧ ଗଣିତ, ଏ ଗଣିତ ଗୁଡ଼ିକ ହେଉଛି ଆମର କ'ଣ ନା ନୀତିଦିନିଆ କାର୍ଯ୍ୟରେ ବ୍ୟବହୃତ ହେଉଛି। ତେଣୁ ଆକୁ କୁହନ୍ତି ଆର୍ଥିମେଟିକ୍। ତେଣୁ ଆର୍ଥିମେଟିକ୍ କହିଲେ ଆମର ସାଧାରଣତଃ ଦେଖିପାରୁଥିବେ average, ratio and proportion, percentage, profit and loss, discount, simple interest, compound interest, time and work, pipe and cistern, time and distance, boat and stream। ତାପରେ ରହିଲା ସେତିକି, ଠିକ୍ ଅଛି। ଏତିକିରୁ ହିଁ ପ୍ରଶ୍ନ ଆସିବ। କିନ୍ତୁ ମୁଁ ଆପଣମାନଙ୍କୁ ଏଠାରେ କହି ମୁଁ ରିକମେଣ୍ଡ କରିବି ଯେ ଆପଣମାନେ ଏଇ ଯେଉଁ 20ଟା ଟପିକ୍ ରହିଛି, ଏଇ 20ଟା ଟପିକ୍କୁ ଭଲ ଭାବରେ ପଢ଼ିବେ। ତାହେଲେ ଦେଖନ୍ତୁ କେମିତି ପଢ଼ିବେ, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଯେଉଁ ଏଇ 20ଟି ଟପିକ୍ ରହିଛି, ସେଇ 20ଟି ଟପିକ୍ ଯାକ ମଧ୍ୟରୁ ସବୁ ଟପିକ୍ର ଆପଣମାନେ ପ୍ରଥମେ ବେସିକ୍ ସୂତ୍ର ଆପଣମାନେ ମନେ ରଖିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଏଠାରେ ପ୍ରଫିଟ୍ ଆଣ୍ଡ ଲସ୍ କଥା ଆଲୋଚନା କରିବା, ତାହେଲେ ଆମେ ଜାଣିଲେ ଯେ ଆକୁ କହନ୍ତି ଓଡ଼ିଆରେ ଲାଭ ଆଉ କ୍ଷତି। ତାହେଲେ ଲାଭ କେମିତି ବାହାରିବ, କ୍ଷତି କେମିତି ବାହାରିବ, ଶତକଡ଼ା ଲାଭ କେମିତି ବାହାରିବ, ଶତକଡ଼ା କ୍ଷତି କେମିତି ବାହାରିବ, କିଣା ମୂଲ୍ୟ କେମିତି ବାହାରିବ, ବିକ୍ରୟ ମୂଲ୍ୟ କେମିତି ବାହାରିବ, ଏଇ ସୂତ୍ର ଗୁଡ଼ିକୁ ଆପଣମାନେ ମନେ ରଖିବା ଦରକାର। ଠିକ୍ ସେମିତି ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ କଥା ଯଦି ଆମେ ଆଲୋଚନା କରିବା, ଠିକ୍ ସେଇଭଳିଆ ଆପଣମାନଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟର ସୂତ୍ର ମନେ ରଖିବାକୁ ପଡ଼ିବ। ଯେମିତିକି ସୁଧ କେମିତି ବାହାରିବ, PTR by 100, rate କେମିତି ବାହାରିବ, ତାପରେ ପ୍ରିନ୍ସିପାଲ୍ କେମିତି ବାହାରିବ, ଟାଇମ୍ କେମିତି ବାହାରିବ, ଏଗୁଡ଼ିକ ଆପଣମାନଙ୍କୁ। ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେମିତି ସୂତ୍ର ଗୁଡ଼ିକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତେଣୁ ଯେତିକ ଟପିକ୍ ଅଛି, ଠିକ୍ ଅଛି, ସବୁ ଯାକ ଟପିକ୍ର ଆପଣ ସୂତ୍ର ଗୁଡ଼ିକ ଭଲ ଭାବରେ ମନେ ରଖିଦିଅନ୍ତୁ। ଏବଂ ଯଦି ଆପଣମାନେ ସବୁ ଯାକ ଟପିକ୍ର ମନେ ରଖିପାରୁନାହାନ୍ତି, ତାହେଲେ କେଉଁଟା କେଉଁଟା ମନେ ରଖିବେ? ଦେଖନ୍ତୁ, LCM, HCF, simplification, ଏଇଟା ମୁଁ ଆପଣଙ୍କୁ ରିକମେଣ୍ଡ କରୁଛି। ଆପଣମାନେ ସବୁ ଯାକ, ଆପଣଙ୍କ ଘରେ ଟାଇମ୍ ଅଛି, ତେଣୁ ଟାଇମ୍ ଯେହେତୁ ଅଛି, ତେଣୁ ଆପଣମାନେ ସବୁ ଯାକ ଯେଉଁ 20ଟି ଟପିକ୍ ଏଠାରେ ମୁଁ ଦେଇଛି, ସେଇ 20ଟି ଟପିକ୍ର ପ୍ରଥମେ ସୂତ୍ର ଆଗ ମନେ ରଖିଦିଅନ୍ତୁ। ଠିକ୍ ଅଛି। ପ୍ରଥମ ଦିନ କ'ଣ ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମ ଦିନ ଆପଣ ସୂତ୍ର ମନେ ରଖିବେ। ଠିକ୍ ଅଛି। ଆମର 5 ଦିନ ଷ୍ଟାର୍ଟ ଅଛି, ତେଣୁ ଫାଷ୍ଟ ଡେରେ କ'ଣ କରିବେ? ଆଗ ସୂତ୍ର ମନେ ରଖିବେ। ସୂତ୍ର ମନେ ରଖାଗଲା। ଆଉ ବାକି ରହିଲା କେତେ ଦିନ? 4 ଦିନ। ଦେଖନ୍ତୁ, 4 ଦିନ ଯଦି ଆମେ ତାକୁ ଭାଙ୍ଗିବା, ଆମ ପାଖରେ ଅଛି କେତୋଟି ଟପିକ୍ ନା 20ଟି ଟପିକ୍। ତେଣୁ 20 ବାଇ 4 ଯଦି ଆମେ ଭାଙ୍ଗି ଦେଉଛେ, କେତେ ହେଉଛି? 4 ପଞ୍ଚା 20। ତେଣୁ ଦିନକୁ ପାଞ୍ଚଟି ଟପିକ୍ ପଡ଼ୁଛି। ତେଣୁ ଯଦି ଆପଣମାନେ ରେଗୁଲାର ଯେତେ ଘଣ୍ଟା ହେଉ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଦିନକୁ ପାଞ୍ଚଟି ଟପିକ୍ ଆପଣମାନେ ଶେଷ କରିଦେବେ, ଧର ଆଜି ଶେଷ କରିଦେଲେ ନମ୍ବର ସିଷ୍ଟମ୍, ତାପରେ LCM, HCF, simplification, power and assets and surds, average, ଆଜି ଶେଷ କରିଦେଲେ ଏତିକ। ତା ବାସି ଦିନ ଶେଷ କରିବେ ସେମିତି ରେସିଓ ଆଣ୍ଡ ପ୍ରପୋର୍ସନ୍, ପରସେଣ୍ଟେଜ୍, ତାପରେ ପ୍ରଫିଟ୍ ଆଣ୍ଡ ଲସ୍, ଡିସକାଉଣ୍ଟ, ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ, ତା ବାସି ଦିନ ଶେଷ କରିବେ। ଏମିତି କରି କରିକି ପାଞ୍ଚଟି ଲେଖା କରିକି ଆପଣଙ୍କ 4 ଦିନ ଶେଷ ହେଇଯିବ। ହେଲେ କେମିତି ଆକୁ ଶେଷ କରିବେ ଦେଖନ୍ତୁ, ଏବଂ ଆପଣଙ୍କୁ ସବୁ ଯାକ ପଢ଼ିବାର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଆଗ ସୂତ୍ର ମନେ ରଖିଲେ, ତାପରେ ଦିନକୁ ଆପଣ ପାଞ୍ଚଟି ଟପିକ୍ ପଢ଼ିବେ, ଭଲ ଭାବରେ ପଢ଼ିବେ। କେମିତି ପଢ଼ିବେ? ଧର ନମ୍ବର ସିଷ୍ଟମ୍ କରୁଛନ୍ତି, ତ ନମ୍ବର ସିଷ୍ଟମ୍ର ଯେତିକ ମାନେ ଇଜି ଲେବୁଲ୍, ଠିକ୍ ଅଛି, ଇଜି ଲେବୁଲ୍ ଗଣିତ ତିକ ଆପଣ ପ୍ରାକ୍ଟିସ୍ କରିବେ। ଆଉ ଇଜି ଲେବୁଲ୍କୁ ଛାଡ଼ିକି ଆଉ ଯେଉଁ ମୋଡରେଟ୍ ଲେବୁଲ୍ ରହିଛି, ହାଇ ଲେବୁଲ୍ ରହିଛି, ସେଇ ଗଣିତକୁ ଜମାରୁ ବି ହାତ ମାରିବେ ନାହିଁ। ଠିକ୍ ଅଛି। ଏ କଥାଟାକୁ ଭଲ ଭାବରେ ଶୁଣନ୍ତୁ, କାରଣ ଫରେଷ୍ଟ ଗାର୍ଡ଼ ଏକ୍ଜାମିନେସନରେ ଯେଉଁ ମୋଡରେଟ୍ ଲେବୁଲ୍ ଜମାରୁ ବି ପଚାରିବ ନାହିଁ, ଆଉ ହାଇ ଲେବୁଲ୍ ତ ଜମାରୁ ନୁହେଁ। ଠିକ୍ ଅଛି। ତେଣୁ ଇଜି ଲେବୁଲ୍ ହିଁ କୋଶ୍ଚିନ୍ ଆସିବ। ତେଣୁ ଇଜି ଲେବୁଲ୍ର ଯେତେ ସବୁ କୋଶ୍ଚିନ୍ ଅଛି, ଆପଣମାନେ ପ୍ରାକ୍ଟିସ୍ କରିଦେବେ। ଏବଂ ଦେଖନ୍ତୁ, କେଉଁ ବହିରୁ ପଢ଼ିବେ ଏବଂ କେମିତି ପ୍ରାକ୍ଟିସ୍ କରିବେ, ମୁଁ ଆପଣଙ୍କୁ ମଧ୍ୟ କହିଦେବି। ଠିକ୍ ଅଛି। ତେଣୁ ଏତିକି ଥିଲା ଯେ କେମିତି ଆପଣମାନେ ପଢ଼ିବେ। ପୁରା ଟୋଟାଲ୍ ଆପଣଙ୍କର ଏମିତିରେ 5 ଦିନ ଶେଷ ହେଇଯିବ। ଠିକ୍ ଅଛି। ଶେଷ ହେଇଗଲେ ଆପଣଙ୍କର ପୁରା କ୍ଲିୟର ହେଇଯିବ, କିଛି ଅସୁବିଧା ନାହିଁ। ତାହେଲେ କେଉଁଠୁ ପଢ଼ିବେ ଦେଖନ୍ତୁ, ଆମ ଚ୍ୟାନେଲରେ ଆପଣମାନେ ମଧ୍ୟ ପଢ଼ିପାରିବେ ଅନଲାଇନ୍ କ୍ଲାସ୍ ଜରିଆରେ। ଆପଣ ଯଦି ରେଗୁଲାର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଛନ୍ତି, ତାହେଲେ ନିଶ୍ଚିତ ଭାବେ ରେଗୁଲାର ରୁହନ୍ତୁ ଏବଂ ଚ୍ୟାନେଲରେ ନମ୍ବର ସିଷ୍ଟମ୍ର ଯେତିକ ମାନେ ବେସିକ୍ ଲେବୁଲ୍ ଅଛି, ଟାଇପ୍ ୱାଇଜ୍ ମୁଁ ଅପଲୋଡ଼ କରିଦେବି ଯେ ସେଥିରୁ ଆପଣମାନେ ପ୍ରାକ୍ଟିସ୍ କରିପାରିବେ ଏବଂ ଭିଡ଼ିଓ ଦେଖିକି ମଧ୍ୟ ନିଜ ଖାତାରେ ନୋଟ୍ କରିକି ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିପାରିବେ, କିଛି ଅସୁବିଧା ନାହିଁ। କିମ୍ବା ଆପଣମାନେ ଯେକୌଣସି ବହି ମାର୍କେଟରୁ କିଣିବେ, ମାର୍କେଟରୁ କିଣିକି ସେଥିରେ ଯେଉଁ ଗଣିତ ତିକ ରହୁଛି, ସେଇ ଗଣିତ ପ୍ରାକ୍ଟିସ୍ କରିଦେବେ। ପ୍ରାକ୍ଟିସ୍ କରିଦେଲା ପରେ ଆପଣମାନଙ୍କର ଆରାମସେ ହୋଇଯିବ, ଏଥିରେ କିଛି ମାନେ ଡାଉଟ୍ ନାହିଁ। କିନ୍ତୁ ଯଦି ଆପଣମାନେ ଅନଲାଇନ୍ରେ ରେଗୁଲାର ରହୁଛନ୍ତି, ତାହେଲେ ଆପଣମାନଙ୍କର ହାବିଟ୍ ହେଇଯିବ ଏବଂ ଆପଣମାନେ ଅଧିକ ଗଣିତ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଯଦି ଆପଣମାନେ ଫଲୋ କରୁଛନ୍ତି, ବେଶୀ ନାହିଁ, ମାତ୍ର 5 ଦିନ ଯଦି ଫଲୋ କରୁଛନ୍ତି ଏଇ ଟପିକ୍ ଗୁଡ଼ିକ, ତାହେଲେ ଆପଣମାନେ, ମୁଁ ଆପଣମାନଙ୍କୁ ଏଠାରେ ଗ୍ୟାରେଣ୍ଟି ଦେବି ଯେ ଆପଣମାନଙ୍କର 20ରୁ 20 ଗଣିତରେ ଆରାମସେ ରହିଯିବ। ଯଦି ଦେଖିବା ମେନ୍ସୁରେସନ୍, ସେମିତି ସବୁଯାକ ଯେଉଁ ରହିଛି ଆମର ସିଲିଣ୍ଡର ହେକା, ତାର ସୂତ୍ର କିଛି ଘୋଷିବା ଦରକାର ନାହିଁ। ବର୍ଗଚିତ୍ର, ଆୟତଚିତ୍ର ଆଉ ଯେଉଁ ରହିଛି ଆମର ତ୍ରିଭୁଜର ଯେଉଁ ବେସିକ୍ ସୂତ୍ର ରହିଛି, ସେଇ ସୂତ୍ର ଘୋଷିଦେବେ। ଆଉ ତ୍ରିକୋଣମିତ୍ରି ଆପଣ ପଢ଼ିଲେ ପଢ଼ିବେ, ନହେଲେ ନାହିଁ। ଆଲଜେବ୍ରା ପଢ଼ିଲେ ପଢ଼ିବେ, ନହେଲେ ନାହିଁ। ଜେମେଟ୍ରି ଟିକେ ପଢ଼ି ଦେଇଥିବେ। ଜେମେଟ୍ରି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଗୋଟେ କହିଦେଉଛି। ଠିକ୍ ଅଛି। ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଟପିକ୍ କହିଦେଉଛି ଯେ ପ୍ରଥମେ ହେଲା ଏଲସିଏମ୍, HCF, ତାପରେ ସିମ୍ପ୍ଲିଫିକେସନ୍, ତାପରେ power, indices and surds, number system ପଢ଼ିବେ ଟିକେ ନେବ, average, ratio and proportion, percentage, profit and loss, discount, simple interest, compound interest, ତାପରେ time and work, pipe and cistern, time and distance, next ହେଉଛି ବୋଟ୍ ଆଣ୍ଡ ଷ୍ଟ୍ରିମ୍। ସେତିକି ଠିକ୍ ଅଛି। ସେତିକି ହେଲା ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ମେନ୍ସୁରେସନ୍ ସୂତ୍ର ଟିକେ ପଢ଼ି ଦେଇଥିବେ ଆଉ ଜିଓମେଟ୍ରି ଟିକେ ଟିକେ ଦେଖିଦେଇଥିବେ। ତାପରେ ଯେତେବେଳେ ଏତିକି ପୁରା କ୍ଲିୟର ହେଇଯିବ, ତାହେଲେ ଆପଣମାନେ ଏମିତି ମୁଁ ଟୋଟାଲ୍ ଷ୍ଟ୍ରାଟେଜି କହିଦେଇଛି ଯେ ମ୍ୟାଥ୍ ଏଇଠି ଟ୍ରାନ୍ସଲେସନ୍ ଷ୍ଟ୍ରାଟେଜି କହିଦେଇଛି, ଆଉ କମ୍ପ୍ୟୁଟର ଆଉ ଯେଉଁ ରହିଲା ଜିକେ ଷ୍ଟ୍ରାଟେଜି ମଧ୍ୟ କହିଦେଇଛି। ଯେତେବେଳେ ସବୁ ଯାକ ଟପିକ୍ ଆପଣଙ୍କୁ କ୍ଲିୟର ହେଇଯାଉଛି, କ୍ଲିୟର ହେଇଗଲା ପରେ ଆପଣମାନେ କ'ଣ କରିବେ? ଯେଉଁ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବେ। ତାହେଲେ ମକ୍ ଟେଷ୍ଟ କେଉଁଠି ପ୍ରାକ୍ଟିସ୍ କରିବେ? ମାନେ ଯେଉଁ ସେଟ୍ ରହୁଛି ଆମର ସେଟ୍, ଠିକ୍ ଅଛି, set 1, set 2, set ବି, ଆମେ ଯେଉଁ ସେଟ୍ ପ୍ରାକ୍ଟିସ୍ କରିବା, ମାନେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା କେମିତି ନା ମୁଁ ଚ୍ୟାନେଲ୍ ମାଧ୍ୟମରେ ଅନଲାଇନ୍ରେ ଲାଇଭ୍ ଆସିଯିବି ଏବଂ ଲାଇଭ୍ ଆସିକି ସେଠାରେ କିଛି କୋଶ୍ଚିନ୍ ମୁଁ ରଖିବି। ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଅନଲାଇନ୍ରେ ସେଠାରେ ଆପଣମାନେ ଡାଇରେକ୍ଟ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି। ସବୁ ଟପିକ୍ରେ ଆସିବ, ମ୍ୟାଥ୍ରେ ଆସିବ, ତାପରେ ଯେଉଁ ରହିଛି ଟ୍ରାନ୍ସଲେସନ୍ ଆସିବ, ତାପରେ ଜିକେ ଆସିବ ଏବଂ କମ୍ପ୍ୟୁଟର, ସବୁ ଯାକ କୋଶ୍ଚିନ୍ ଆସିବ, କିଛି ଅସୁବିଧା ନାହିଁ। ସେଠାରୁ ଡାଇରେକ୍ଟ ପ୍ରାକ୍ଟିସ୍ କରିବେ ଏବଂ ସବଜେକ୍ଟ ୱାଇଜ୍ ମଧ୍ୟ ମ୍ୟାଥ୍ ପାଇଁ ପ୍ରାକ୍ଟିସ୍ କ୍ଲାସ୍ ଆସିବ। ଟୋଟାଲ୍ ସବୁ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଏବେ ଯେଉଁ ରହିଛି ଆମର କେତେ ନା 30, ମାନେ ଏଇ 27 ତାରିଖ ଠାରୁ ରେଗୁଲାର କ୍ଲାସ୍ ହେବ। ତେଣୁ ଆପଣମାନେ ଭଲ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ରେଗୁଲାର ଭିଡ଼ିଓକୁ ଦେଖିପାରିବେ ଏବଂ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି। ତେଣୁ ରେଗୁଲାର ଆମେ ପ୍ରାକ୍ଟିସ୍ କରିବା। ତେଣୁ ଭଲ ଭାବରେ ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ 20ରୁ 20 ମ୍ୟାଥ୍ରେ ସ୍କୋର୍ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଏଇ ଷ୍ଟ୍ରାଟେଜି ଫଲୋ କରନ୍ତୁ। ଏଇ ଷ୍ଟ୍ରାଟେଜି ଫଲୋ କଲା ପରେ ଆପଣମାନେ ଭଲ ଭାବରେ ସ୍କୋର୍ କରିପାରିବେ। ଆଉ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ମୁଁ ଆଣିଦେବି, ଯେଉଁଟାକି କମ୍ପ୍ୟୁଟର ଆଉ ଗୋଟେ ଜିକେ ପାଇଁ, ଏବଂ ଆଉ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓରେ ଗୋଟେ ବଡ଼ ଭିଡ଼ିଓ, ଟିକେ ଲମ୍ବା ଭିଡ଼ିଓ ଗୋଟେ ତିଆରି କରିବି ଏବଂ ସେଇ ଲମ୍ବା ଭିଡ଼ିଓରେ ଟୋଟାଲ୍ ମ୍ୟାଥ୍ ଆଉ କମ୍ପ୍ୟୁଟର, ଟ୍ରାନ୍ସଲେସନ୍ ଆଉ ଜିକେ ସବୁ ଯାକ କେମିତି କଭର୍ କରିବେ ମାତ୍ର 15ରୁ 20 ଦିନ ଭିତରେ, ଷ୍ଟ୍ରାଟେଜି ଭିଡ଼ିଓ ଗୋଟେ ମୁଁ ତିଆରି କରିକି ଆପଣମାନଙ୍କୁ ଏଠାରେ ପ୍ରୋଭାଇଡ଼ କରିଦେବି। ତ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ କିମ୍ବା ଫରେଷ୍ଟ ଗାର୍ଡ଼ ରିଲେଟେଡ଼ ସମସ୍ତ ଅନଲାଇନ୍ କ୍ଲାସ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ।